ମହିଳା ସଶସ୍ତ୍ରୀକରଣ ଗୋଟେ ନାରା ନୁହେଁ।
ସଶସ୍ତ୍ରୀକରଣ? ସଶସ୍ତ୍ରୀକରଣ କ'ଣ? ଏଇଟା କ'ଣ ଅଲଗା କିଛି ନୂଆ ବାହାରିଲା କି?
Thank you so much. Thank you. Thank you. Thank you so much. Thank you.
Thank you, thank you, thank you, thank you କ'ଣ ମ୍ୟାଡ଼ାମ? Thank you ଛାଡ଼ି ଆଉ କ'ଣ କିଛି କହିପାରୁନାହାନ୍ତି?
ହ୍ୟାଲୋ, ହାଇ, ନମସ୍କାର ସାଙ୍ଗମାନେ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ମୁଁ ଯେଉଁ ଭଳିଆ ସବୁ କଣ୍ଟେଣ୍ଟ ଦେଖେଇବି, ବିଶ୍ୱାସ କରନ୍ତୁ, ଆପଣ ଦେଖି ଦେଖି ହସି ହସି ପୁରା ଗଡ଼ିଯିବେ। କାହିଁକି କହୁଛି ମୁଁ ଏ କଥାଟି? କାହିଁକିନା ଜଣେ ଦୁର୍ଗମ ଏରିଆରେ ଥିବା ଗୋଟେ ଭଉଣୀ ଜଣେ, ସେ କେମିତି ପାଠ ପଢ଼ା ପଢ଼ାଳିଆ, ମାନେ ଯେଉଁମାନେ ସବୁ ରାଜନୀତି କରୁଛନ୍ତି, ରାଜନୀତି ସହିତ ମୋର ଦୂର ଦୂରର କୌଣସି ପ୍ରକାର ସମ୍ପର୍କ ନାହିଁ। ଖାଲି ବାସ୍ ମୁଁ ଏତିକି କହିବାକୁ ଚାହୁଁଛି ଯେ ସେ କେମିତି ତାକୁ ଧୋଇଛନ୍ତି, ପୁରା ଟୋଟାଲି ତାକୁ ଶୁଖୁଆ କରିଦେଇଛନ୍ତି। ଟିକେ ଆସନ୍ତୁ, ଆପଣ ଦେଖିବେ। କିନ୍ତୁ ହଁ, ମୁଁ ଆଗରୁ କହିଦେଇଛି, ଏ ଭିଡ଼ିଓଟି କେବଳ ମନୋରଞ୍ଜନ ନିମନ୍ତେ, ନହେଲେ ଏ ଭିଡ଼ିଓରେ ସେମିତି କିଛି ନାହିଁ। ମୁଁ ଆଜି ସକାଳ 10ଟାରେ ଭିଡ଼ିଓ ଦେଖିଲି, ସେଥିପାଇଁ ମୁଁ ଆପଣଙ୍କୁ ସନ୍ଧ୍ୟାବେଳକୁ ମୁଁ ଆପଣଙ୍କ ପାଖକୁ ପହଞ୍ଚେଇ ଦେଲି। ଏ ଭିଡ଼ିଓ କରିବାର ମକସଦ ଖାଲି ଏତିକି ଯେ ଖାଲି ମନୋରଞ୍ଜନ କରିବା ପାଇଁ, ନହେଲେ ଇଏ କିଏ, ସିଏ କିଏ, କିଏ କିଏ, ମୋର କିଛି ଯାଏ ଆସେ ନାହିଁ ଏଥିରେ। ତେବେ ଆଉ ଡେରି କାହିଁ? ଚାଲ, ଏଣ୍ଟରଟା ଲଗେଇ ସାରିଲା ପରେ ଭିଡ଼ିଓଟା ଦେଖିବା।
ଏ ନାରୀ ବି କଣ ହଉଛନ୍ତି କିଓ? ହଁ ହଁ, ଓଡ଼ିଶା ଗୋଟା ଘଣ୍ଟାରେ ଏଇନା ପରିବର୍ତ୍ତନ ହେଇଛି।
ହଁ, ଆସିଗଲେ, କିଛି ଅସୁବିଧା ନାହିଁ। ମୁଁ ସାଙ୍ଗେ ସାଙ୍ଗେ ଏଇ ସଙ୍ଗେ ସାଙ୍ଗେ ମୁଁ ଏ ସାଇଡ଼୍ରେ ଦେଖାଉଛି, ଦେଖନ୍ତୁ, ମିଶିକି ଦେଖିବା ନା, ମୁଁ ମଧ୍ୟ ଟିକେ ଦେଖିକି ଟିକେ ଏନ୍ଜୟ କରିବି। ତେବେ ଭିଡ଼ିଓଟା ମୁଁ ଟିକେ ଆରମ୍ଭ କରୁଛି।
ନମସ୍କାର।
ଆଜ୍ଞା ନମସ୍କାର। କ'ଣ କହୁଥିଲେ?
ମହିଳା ସଶସ୍ତ୍ରୀକରଣ ଗୋଟେ ନାରା ନୁହେଁ।
ସଶସ୍ତ୍ରୀକରଣ?
ଏଇଠୁ ଷ୍ଟାର୍ଟିଂ। ଇଏ ଜଣକ କିଏ ମୁଁ ଜାଣିନି, କିନ୍ତୁ ଏ ଯେଉଁ ଭିଡ଼ିଓ କରୁଛନ୍ତି, ଏ ଯେଉଁ ୟୁଟ୍ୟୁବ୍ ଯେଉଁ କରୁଛନ୍ତି, ଯେଉଁ ଭଉଣୀ ଜଣକ, ୟାଙ୍କର କଥାବାର୍ତ୍ତା ମୋତେ ବହୁତ ବଢ଼ିଆ ଲାଗିଛି। ୟାଙ୍କ ଚ୍ୟାନେଲଟା ମୁଁ ଆପଣଙ୍କୁ ତଳେ ଡିସ୍କ୍ରିପ୍ସନ୍ ଦେଇଦେଇଛି, ଆପଣ ଦେଖିବେ। ଏତେ ଦିନ ପରେ ଲାଗିଲା ଯେ ଗୋଟେ ମାନେ କିଏ ଗୋଟେ ରୋଷ୍ଟିଂ କରିଛି ବଢ଼ିଆ ସୁନ୍ଦରରେ, ସେଥିପାଇଁ ମୁଁ ଏ ଭିଡ଼ିଓଟାକୁ ଦେଖିଲି। ଆଉ ଦେଖନ୍ତୁ କ'ଣ ତାପରେ ଚାଲିଛି କ'ଣ ଦେଖନ୍ତୁ।
ସଶସ୍ତ୍ରୀକରଣ କ'ଣ? ଏଇଟା କ'ଣ ଅଲଗା କିଛି ନୂଆ ବାହାରିଲା କି? ଆମେ ତ ଏ ବିଷୟରେ କିଛି କେବେ ଶୁଣି ନାହୁଁ। ମ୍ୟାଡ଼ାମ, ଟିକେ ଭଲ କି ବୁଝେଇକି କହିବେ କି?
ମହିଳା ସଶସ୍ତ୍ରୀକରଣ ଗୋଟେ ନାରା ନୁହେଁ। ମହିଳା ସଶସ୍ତ୍ରୀକରଣ ଯଦି କିଏ କରିଛନ୍ତି, ତାହା କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ।
ଆଜ୍ଞା ହଁ, ସେଇ କଥା ମୁଁ ଜାଣିଛି। ସେଇଟା ମ୍ୟାଡ଼ାମ, ସେଇଟା ସଶସ୍ତ୍ରୀକରଣ ନୁହେଁ, ସେଇଟା ହେଉଛି ନବୀନ ସାରଙ୍କ ମହିଳା ସଶକ୍ତିକରଣ।
ମହିଳା ସଶକ୍ତିକରଣ, ସିଏ ସେଇଟା କହିବା କଥା। ସିଏ ଯେଉଁ ଭଉଣୀ ଜଣକେ ଯିଏ ଚଷମା ପିନ୍ଧିକି ବସୁଛନ୍ତି, ସେ କହୁଛନ୍ତି ସଶସ୍ତ୍ରୀକରଣ। ମୁଁ ବୁଝିପାରୁନି ଏତେ ଫରକ କେମିତି ଆସୁଛି। ମାନେ ତାଙ୍କ କଥାରେ, ତମ ଆଗରେ ତ ସ୍କ୍ରିପ୍ଟ ଥିବ, ତମକୁ ଲାଜ ସରମ ଲାଗିବା କଥା। ଜଣେ ମାନେ ଦୁର୍ଗମ ଏରିଆରେ ଥାଇକି ମଧ୍ୟ ସେ ଭଉଣୀ ଜଣେ ନିଜକୁ ଏତେ ସିଏ ଷ୍ଟ୍ରଙ୍ଗ ବନେଇଛନ୍ତି ଯେ ସିଏ ମାନେ ତାଙ୍କ ମେଣ୍ଟାଲିଟି ଦେଖନ୍ତୁ, ତାଙ୍କର ବହୁତ ଆହୁରି ଆଗକୁ ଅଛି। ମୁଁ ଦେଖାଉଛି, ଦେଖନ୍ତୁ।
ହଁ, ଆଉ ଗୋଟିଏ ପଦ କ'ଣ କହୁଥିଲେ?
ବିଜୁ ଜନତା ଦଳର 21ଟି ଯାକ ଲୋକସଭା ପ୍ରାର୍ଥୀ ଆଜି ଡିକ୍ଲେୟାର ସରିଯାଇଛି।
ଆଜ୍ଞା, କ'ଣ କହିଲେ?
21ଟି ଯାକ ଲୋକସଭା ପ୍ରାର୍ଥୀ ଆଜି ଡିକ୍ଲେୟାର ସରିଯାଇଛି।
କ'ଣ ପ୍ରାର୍ଥୀ? ମ୍ୟାଡ଼ାମ, ସେଇଟା ପ୍ରାର୍ଥୀ ନୁହେଁ, ପ୍ରାର୍ଥୀ କୁହନ୍ତୁ, ପ୍ରାର୍ଥୀ। କ'ଣ ମ୍ୟାଡ଼ାମ?
ମାନେ ସିଏ ତାକୁ ଏଇଠି ଏତେ ସୁନ୍ଦରରେ ଦୁଇଟା ୱାର୍ଡ଼ରେ ଧୋଇଲେ, ଆହୁରି ଆଗକୁ ଅଛି, ମୁଁ ଆପଣଙ୍କୁ ଦେଖାଉଛି।
ପ୍ରାର୍ଥୀ ଠିକ୍ ସେ କହିପାରୁନାହାନ୍ତି, ଆପଣ କ'ଣ କେମିତି ଲୋକମାନଙ୍କୁ ମୋଟିଭେସନ କରିବେ ଯେ? ହଁ, ଆଗକୁ କୁହନ୍ତୁ, କ'ଣ କହିବାକୁ ଚାହୁଁଛନ୍ତି?
33% ମହିଳା ସଂରକ୍ଷଣ କଥା ଯେତେବେଳେ କହିଥିଲେ।
ସଂରକ୍ଷଣ କ'ଣ? ଆଉ ଥରେ କୁହନ୍ତୁ।
33% ମହିଳା ସଂରକ୍ଷଣ କଥା ଯେତେବେଳେ କହିଥିଲେ।
ସଂରକ୍ଷଣ? ମ୍ୟାଡ଼ାମ, ସେଇଟା ସଂରକ୍ଷଣ ନୁହେଁ, ସେଇଟା ହେଉଛି ସଂରକ୍ଷଣ ଆଜ୍ଞା।
ମାନେ ଏତେ ଭୁଲ, ଏତେ ଭୁଲ ଠିକ୍ ତ ସମସ୍ତଙ୍କର ହୁଏ, କିନ୍ତୁ ଏଇମାନେ ଯେଉଁ ଲାଇନ୍ରେ ଅଛନ୍ତି, ଯେଉଁ ପାଇଁ କାମ କରୁଛନ୍ତି, ତାଙ୍କୁ ସେ ବିଷୟରେ ମଧ୍ୟ ଟିକେ ଜ୍ଞାନ ଗୋଚର ନାହିଁ। ସେଇଥିପାଇଁ ଇଏ ସବୁ ଏଇଭଳିଆ ଧୁଆ ହେଉଛନ୍ତି। ଦେଖିବା ଆଗକୁ ଆଉ କ'ଣ ଅଛି।
ମ୍ୟାଡ଼ାମ, ଆପଣ ବୋଧେ 5ଟି ସ୍କୁଲରେ ଜମା ପାଠ ପଢ଼ିନାହାନ୍ତି, ସେଇଥିପାଇଁ ଆପଣଙ୍କ ଉଚ୍ଚାରଣ ଠିକ୍ ସେ
ସିଏ 5ଟି ସ୍କୁଲ ନୁହେଁ, ସିଏ କନଭେଣ୍ଟ ସ୍କୁଲ ନହେଲେ ତ ଇଂଲିଶ ମିଡ଼ିୟମରେ ପଢ଼ିଛନ୍ତି ଭଉଣୀ, ସେଥିପାଇଁ ତାଙ୍କ ପାଖରେ ଏଇ ଜ୍ଞାନ ନାହିଁ। କିନ୍ତୁ ତମେ ଆଉ ଆମ ଭଳିଆ ଲୋକ ଯେଉଁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଆମେ ପିଲାବେଳୁ ପାଠ ପଢ଼ିଛୁ, ସେଥିପାଇଁ ତମ ପାଖରେ ଏଇଭଳିଆ ସବୁ ଜ୍ଞାନ ଅଛି। ତେବେ ଦେଖିବା ଆଉ କ'ଣ କହୁଛନ୍ତି ଭଉଣୀ।
ହଉ ନାହିଁ, ମୋ ମତରେ 5ଟି ସ୍କୁଲରେ ଆଉ ଥରେ ଆଡ଼ମିସନ୍ ହୁଅନ୍ତୁ ବା ଆଉ ଥରେ ପାଠ ପଢ଼ନ୍ତୁ, ବହୁତ ଭଲ ଲାଗିବ। ଏମିତି କହିଲେ ଲୋକମାନେ ହସି ହସି ଗଡ଼ିଯିବେନି? ଶିଖିଥିବା ପାଠକୁ ଦିମାଗରେ ଲଗେଇକି କଥା କହିଲେ ଭଲ ହବ। ଜଣେ ମହିଳା
ମାନେ ସିଏ ଏମିତି ତାଙ୍କୁ ଭଦ୍ର ଅପମାନ ଦେଇଛନ୍ତି, ହସି ହସି ଗଡ଼ିବୁନି ତ ଆଉ କ'ଣ କରିବୁ? ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ କହିବେ। କିନ୍ତୁ ଏବେ ଯାହା ଭିଡ଼ିଓ ଦେଖେଇବା, ଇଏ ଆମର ଓଡ଼ିଆ ଇଣ୍ଡଷ୍ଟ୍ରି ଲାଇନ୍ର ଜଣେ ଆଗ ଧାଡ଼ିର ଜଣେ କହିବାକୁ ଗଲେ ହିରୋଇନ୍, ତାଙ୍କୁ ମଧ୍ୟ ଇଏ ଭଉଣୀ ଜଣକ କେମିତି ଧୋଇଛନ୍ତି ଆଉ କେମିତି କଥା ହେଇଛନ୍ତି, ଦେଖିବା, ଆରମ୍ଭ କରିବା।
ଜଣେ ମହିଳାଙ୍କୁ ଖରା ବେଳିଆ ଟିକେ କାଚିଦେବା। ସେ ମହିଳାଟି ହେଉଛି ନା ମହିଳା ନା ବୋହୂ ନା ଝିଅ, ମୁଁ ତ କିଛି ଜାଣିପାରୁନାହିଁ।
ଯଦି ଜାଣିପାରୁନ, ତାହେଲେ ସେ ନିଶ୍ଚୟ ଥାର୍ଡ଼ ଜେଣ୍ଡର ହେଇଥିବ। କିନ୍ତୁ କିଏ ସେଟା କ'ଣ ଟିକେ ଦେଖିବା ଚାଲ, ଆପଣମାନେ ଦେଖିଲେ ଜାଣିବେ।
ତ ସେ ମ୍ୟାଡ଼ାମକୁ ପଚାରିବା କ'ଣ ପାଇଁ ବିଜେଡ଼ିରେ ଯୋଗ ଦେଲେ। ଆଚ୍ଛା ମ୍ୟାଡ଼ାମ, ଆପଣ ଆଉ କୌଣସି ଦଳରେ ନ ମିଶି ସେ ବିଜେଡ଼ିରେ କାହିଁକି ମିଶିଲେ, ଟିକେ କହିବେ କି?
ଜାଣିପାରିବେ। Thank you so much, thank you so much, thank you ବହୁତ ବହୁତ, thank you so much, thank you ଆଜ୍ଞା, ନମସ୍କାର।
କ'ଣ କହିବେ?
Thank you so much, thank you, thank you so much, thank you so much, thank you ଆଜ୍ଞା।
ନିର୍ବାଚନ ଲଢ଼ିବେ?
Thank you, thank you, thank you, thank you କ'ଣ ମ୍ୟାଡ଼ାମ? Thank you ଛାଡ଼ି ଆଉ କ'ଣ କିଛି କହିପାରୁନାହାନ୍ତି? Thank you, thank you କଥାଟି ଶୁଣି ମୋ କାନ ଦିଟା ବେଙ୍କୁ ହେଇଗଲାଣି।
ଅତି ସୁନ୍ଦର, ବହୁତ ବଢ଼ିଆ। ଆଉ ଦେଖିବା ଆଗକୁ କ'ଣ ଅଛି।
ମ୍ୟାଡ଼ାମ, ଆପଣଙ୍କ ପାଟିରେ କ'ଣ ଆଉ କିଛି ଆସୁନାହିଁ ନା ପ୍ରଥମ ପ୍ରଥମ ରାଜନୀତିରେ ପଶିଥିବା ହେତୁ ଆପଣ ପାଗଳ ହେଇଯାଉଛନ୍ତି? ଆପଣଙ୍କୁ ତ ଆମେ ଫିଲ୍ମ ଛାଡ଼ିକି ଆଉ କୌଣସି ଜାଗାରେ କଥା ହବାର ବା କଥା କହୁଥିବାର ଆମେ କେବେ ଦେଖିନାହୁଁ। ରିଏଲରେ ଆପଣ କେମିତି କଥା ହୁଅନ୍ତି, ଏଇଟା ଆମେ ପ୍ରଥମ ଦେଖୁଛୁ, ଯୋଉଟା କି ଆମେ ଦେଖୁଛୁ thank you, thank you, thank you.
ସେଥିପାଇଁ thank you ଶୁଣୁଛ।
Thank you so much, thank you, thank you.
ଆରେ, ଇଏ ତ ବଢିଆ କଥା ହଉଛନ୍ତି, thank you, thank you. ଆପଣ କ'ଣ thank you ଛଡ଼ା ଆଉ କିଛି ଜାଣିନାହାନ୍ତି? ତେବେ ରାଜନୀତି ମାଧ୍ୟମରେ ଲୋକମାନଙ୍କୁ ସେବା କରିବା ପାଇଁ ଯେଉଁ ଆସିଛନ୍ତି, ତ ଲୋକମାନଙ୍କର ଦୁଃଖ ଭଲ ମନ୍ଦ କେମିତି ବୁଝିବେ ଯେ? ଏଇଠି ଗୋଟିଏ ବଢ଼ିଆ କଥା ଦେଖାଯାଉଛି ଯେ ଆମର ପାଣ୍ଡୁବାବୁ ବୋଧେ ଏଇଠି ଖେଳଟା ବି ଖେଳି ଦେଇଛନ୍ତି। ତ ସ୍ୱାମୀଙ୍କୁ ଆଉଟ୍ କଲା ପରେ ପତ୍ନୀଙ୍କୁ ଇନ୍ କରିଛନ୍ତି। ମୋତେ ବି ଲାଗୁଛି ଏଥର ପାଣ୍ଡୁବାବୁ ଆମର ଶହେ ଶହେରେ ଖେଳ କରିବେ। ଯିଏ ସ୍ୱାମୀର ହେଇପାରିଲେନି, ପରିବାରର ହେଇପାରିଲେନି, ସିଏ କ'ଣ ଜନତାଙ୍କ କଥା ବୁଝିପାରିବେ? ଆପଣମାନଙ୍କୁ ଲାଗୁଛି ଜନତାଙ୍କୁ ସାହାଯ୍ୟ କରିବେ? ଏମାନଙ୍କର ତ ସେ ଘର ଭିତରେ ରହିକି ଏସି ତଳେ ବସିବା ତାଙ୍କର ଅଭ୍ୟାସ। ଏମାନେ କ'ଣ ଗାଁକୁ ଯାଇକି ଗାଁର ଲୋକମାନଙ୍କ କଥା ବୁଝିପାରିବେ? ଏମାନଙ୍କର ତ ପିଲାଳିଆମି ଯାଇନାହିଁ। ନବୀନ ବାବୁ କେମିତି କେଜାଣି।
ବହୁତ ସୁନ୍ଦର ଥିଲା ଭିଡ଼ିଓଟା, ଏତେ ସୁନ୍ଦର ଲାଗିଲା କମେଡ଼ି। ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିଶ୍ଚୟ ମତାମତ ଦେଇକି ଜଣେଇବେ। କିନ୍ତୁ କହୁ କହୁ ପୁରା ମଞ୍ଜ କଥା ଗୁଡ଼ାକ କହିଲେ। ଖାସ୍ କରିକି ପ୍ରଥମ ଯେଉଁ ମ୍ୟାଡ଼ାମ୍ ଜଣକ, ସିଏ ତ କିଏ ମୁଁ ତାଙ୍କୁ ଜାଣିନି, ସେ ରାଜନୀତି କଥା ମୋର ଟୋଟାଲି ଜଣା ନାହିଁ, କିନ୍ତୁ ତାଙ୍କୁ ଧୋଇଲେ ବଢ଼ିଆ ଲାଗିଲା। ସେକେଣ୍ଡରେ ଆମର ହିରୋଇନ୍ ବର୍ଷା ପ୍ରିୟଦର୍ଶିନୀ, ତାଙ୍କର ତଥାପି ଭଉଣୀ କହୁ କହୁ ଟିକେ ବ୍ୟକ୍ତିଗତ କଥା କହିଛନ୍ତି, ଛାଡ଼ ସେ କଥାଟାକୁ, କିନ୍ତୁ ତାଙ୍କର ବାକି ସବୁ କଥାର ଲଜିକ୍ଟା ବହୁତ ବଢ଼ିଆ ଲାଗିଲା। ସତ କଥା, ସିଏ ତାଙ୍କର ପିଲାଳିଆମି ଯାଇନି, କାହିଁକିନା ତାଙ୍କର ଯେଉଁ କଳିଗୋଳ ଝଗଡ଼ା ଏ ଜିନିଷଟା ସେଇଟା ଆହୁରି ଯାଇନି। ଆଉ ସିଏ ଆସିଛନ୍ତି ସବୁ ରାଜନୀତି କରିବା ପାଇଁ। ଏବେ ମଝିରେ ଦେଖୁଥିଲି ବହୁତ ସାରା ସେଲିବ୍ରିଟି ଯାଇକି କ'ଣ ରାଜନୀତିରେ ଯୋଗ ଦେବା ଗଲେଣି। ଦେଖାଯାଉ ଦେଶ ଦୁନିଆ କୁଆଡ଼େ ଯାଉଛି, କିନ୍ତୁ ଆପଣ ଆଉ ଆମେ ଏମିତି ହସୁଥିବା, ଏମିତି ଚାଲିଥିବା। ସେତେ ପର୍ଯ୍ୟନ୍ତ ରହିଲି, ଆଉ ଥରେ ପୁଣି ଦେଖା ହେବି ଆଉ ଗୋଟେ ଏପିସୋଡ଼।